ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲାରେ ଆଉ ଜଣେ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ବିନୋଦ ବେହେରାକୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। କେନ୍ଦ୍ରାପଡ଼ାର ଇନ୍ଦୁପୁର ଅଞ୍ଚଳରୁ ଗିରଫ ହୋଇଛି। ବିନୋଦ ଭୁବନେଶ୍ୱର ସତ୍ୟନଗର ଅଞ୍ଚଳର ବାସିନ୍ଦା। ମାମଲାରେ କ୍ରାଇମବ୍ରାଞ୍ଚ 5 ଜଣଙ୍କୁ ଗିରଫ କରିଥିବା ବେଳେ ମୋଟ 16 ଜଣ ଗିରଫ ହେଲେଣି। ଘଟଣାରେ ଆହୁରି 8ରୁ 10 ଜଣଙ୍କ ସମ୍ପୃକ୍ତି ଅଛି। ସେମାନେ ଫେରାର ଥିବା ପୋଲିସ ବେଳେ ସେମାନଙ୍କୁ ପୋଲିସ ଖୋଜୁଛି। ଫେରାର ଅଭିଯୁକ୍ତଙ୍କୁ ଲୁଚେଇ ରଖିଥିବା ବ୍ୟକ୍ତିଙ୍କ ଉପରେ ବି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କ୍ରାଇମବ୍ରାଞ୍ଚ ଆଇଜି କହିଛନ୍ତି। ଏପର୍ଯ୍ୟନ୍ତ ଏ ମାମଲାରେ ଆଇପିଏସ୍ ଲିଙ୍କ ତଦନ୍ତରେ ସାମ୍ନାକୁ ଆସିନି। ପ୍ରଶାସନିକ ସ୍ତରରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସେଭଳି ଯୁବତୀମାନେ ଯେଉଁ ଦୁଷ୍କର୍ମର ଅଭିଯୋଗ କରିଥିଲେ, ତାର ତଦନ୍ତ ଜାରି ରହିଛି।
ବିନୋଦ କୁମାର ବେହେରା ବୋଲି ଜଣେ ଲୋକ ଧରା ପଡ଼ିଛନ୍ତି। ଇନ୍ଦୁପୁର କେନ୍ଦ୍ରାପଡ଼ାରୁ ଆମେ ତାଙ୍କୁ ଗିରଫ କରିଛୁ। ତାଙ୍କର ଆକ୍ଟିଭ ଇନଭଲଭମେଣ୍ଟ ଥିଲା ଏଇ ଯେଉଁ କେସ୍ରେ, ଭିଡ଼ିଓଗ୍ରାଫିରୁ ଜଣାପଡ଼ିଛି। ଏବଂ ଇଏ ୟାକୁ ମିଶାଇ ଆମର କ୍ରାଇମବ୍ରାଞ୍ଚ ଗିରଫଦାରୀ 5 ହେଇଛି ଏବଂ ଆମେ ଅନ୍ୟମାନଙ୍କୁ ସବୁ 8-10 ଜଣଙ୍କୁ ଆମେ ଆଇଡେଣ୍ଟିଫାଇ କରିଛୁ, ଯେଉଁମାନେ କି ଆକ୍ଟିଭଲି ଇନଭଲ୍ଭ ଥିଲେ, ତ ସେମାନଙ୍କୁ ବର୍ତ୍ତମାନ ଖୋଜା ଚାଲିଛି।
ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲାରେ ଆଉ ଜଣେ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ବିନୋଦ ବେହେରାକୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। କେନ୍ଦ୍ରାପଡ଼ାର ଇନ୍ଦୁପୁର ଅଞ୍ଚଳରୁ ଗିରଫ ହୋଇଛି। ବିନୋଦ ଭୁବନେଶ୍ୱର ସତ୍ୟନଗର ଅଞ୍ଚଳର ବାସିନ୍ଦା। ମାମଲାରେ କ୍ରାଇମବ୍ରାଞ୍ଚ 5 ଜଣଙ୍କୁ ଗିରଫ କରିଥିବା ବେଳେ ମୋଟ 16 ଜଣ ଗିରଫ ହେଲେଣି। ଘଟଣାରେ ଆହୁରି 8ରୁ 10 ଜଣଙ୍କ ସମ୍ପୃକ୍ତି ଅଛି। ସେମାନେ ଫେରାର ଥିବା ପୋଲିସ ବେଳେ ସେମାନଙ୍କୁ ପୋଲିସ ଖୋଜୁଛି। ଫେରାର ଅଭିଯୁକ୍ତଙ୍କୁ ଲୁଚେଇ ରଖିଥିବା ବ୍ୟକ୍ତିଙ୍କ ଉପରେ ବି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କ୍ରାଇମବ୍ରାଞ୍ଚ ଆଇଜି କହିଛନ୍ତି। ଏପର୍ଯ୍ୟନ୍ତ ଏ ମାମଲାରେ ଆଇପିଏସ୍ ଲିଙ୍କ ତଦନ୍ତରେ ସାମ୍ନାକୁ ଆସିନି। ପ୍ରଶାସନିକ ସ୍ତରରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସେଭଳି ଯୁବତୀମାନେ ଯେଉଁ ଦୁଷ୍କର୍ମର ଅଭିଯୋଗ କରିଥିଲେ, ତାର ତଦନ୍ତ ଜାରି ରହିଛି।
ବିନୋଦ କୁମାର ବେହେରା ବୋଲି ଜଣେ ଲୋକ ଧରା ପଡ଼ିଛନ୍ତି। ଇନ୍ଦୁପୁର କେନ୍ଦ୍ରାପଡ଼ାରୁ ଆମେ ତାଙ୍କୁ ଗିରଫ କରିଛୁ। ତାଙ୍କର ଆକ୍ଟିଭ ଇନଭଲଭମେଣ୍ଟ ଥିଲା ଏଇ ଯେଉଁ କେସ୍ରେ, ଭିଡ଼ିଓଗ୍ରାଫିରୁ ଜଣାପଡ଼ିଛି। ଏବଂ ଇଏ ୟାକୁ ମିଶାଇ ଆମର କ୍ରାଇମବ୍ରାଞ୍ଚ ଗିରଫଦାରୀ 5 ହେଇଛି ଏବଂ ଆମେ ଅନ୍ୟମାନଙ୍କୁ ସବୁ 8-10 ଜଣଙ୍କୁ ଆମେ ଆଇଡେଣ୍ଟିଫାଇ କରିଛୁ, ଯେଉଁମାନେ କି ଆକ୍ଟିଭଲି ଇନଭଲ୍ଭ ଥିଲେ, ତ ସେମାନଙ୍କୁ ବର୍ତ୍ତମାନ ଖୋଜା ଚାଲିଛି।